ବାପା ମାଆଙ୍କ ମନରେ କେବେ ଦୁଃଖ ଦିଅନ୍ତୁ ନାହିଁ। ବିବାହ ସରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ତାଙ୍କ ରୁମକୁ ସୁସ୍ୱାଦୁ ଖାଇବା ନେଇ ଆସିଲେ। ସେ ଖାଦ୍ୟ ରୁମ୍ ସାରା ବାସ୍ନା ହେଉଥିଲା। ସ୍ୱାମୀ ସ୍ତ୍ରୀଙ୍କୁ କହିଲେ, ନିଅ ଏସବୁ ଖାଦ୍ୟ ଖାଇନିଅ। ସ୍ତ୍ରୀ କହିଲେ କି ପ୍ରଥମେ ମାଆଙ୍କୁ ଖାଇବାକୁ ଦିଅ, ନହେଲେ ମାଆଙ୍କୁ ଆମ ପାଖକୁ ଡାକ, ସାଙ୍ଗ ହୋଇ ଖାଇବା। ସ୍ୱାମୀ କହିଲେ କି ମା ଖାଇକି ଶୋଇଥିବ। ପୁଣି ସ୍ତ୍ରୀ କହିଲେ, ମୁଁ ତ ଦେଖିନି ମା ଖାଇବାର, ଯାଅ ମାଆଙ୍କୁ ଡାକ। ପୁଣି ସ୍ୱାମୀ କହିଲେ, ସେ କାମ ବ୍ୟସ୍ତରେ ଶୋଇପଡ଼ିଥିବ, ଉଠିଲେ ଖାଇବ। ସଙ୍ଗେ ସଙ୍ଗେ ସ୍ତ୍ରୀ କହିଲେ, ମୁଁ ତୁମକୁ ଛାଡ଼ପତ୍ର ଦେବା ପାଇଁ ଚାହେଁ। ତାପରେ ସେ ଦୁହିଁଙ୍କର ଛାଡ଼ପତ୍ର ହୋଇଗଲା। ସେ ସ୍ତ୍ରୀ ଜଣକ ଆଉ ଜଣକୁ ବିବାହ କଲେ। ଏପଟେ ସ୍ୱାମୀ ମଧ୍ୟ ଆଉ ଥରେ ଦ୍ୱିତୀୟ ବିବାହ କଲେ। ଏମିତି ଦୁହେଁ ଦୁହିଁଙ୍କ ପରିବାରରେ ଖୁସିରେ ରହୁଥାନ୍ତି। ପ୍ରଥମ ସ୍ତ୍ରୀ ଜଣଙ୍କର ତିନୋଟି ପୁଅ। ସେମାନେ ବହୁତ ଭଦ୍ର ଓ ସଂସ୍କାରୀ ମଧ୍ୟ ଥିଲେ। ଏଠି ମଧ୍ୟରେ ମହିଳାଙ୍କୁ 70 ବର୍ଷ ହୋଇଗଲାଣି। ସେ ତାଙ୍କ ତିନି ପୁଅକୁ କହିଲେ କି ମୁଁ ତୀର୍ଥ କରିବା ପାଇଁ ଚାହେଁ, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଶୁଭକାମନା କରିପାରିବି। ସଙ୍ଗେ ସଙ୍ଗେ ତିନି ପୁଅ ମାଆଙ୍କୁ ତୀର୍ଥଯାତ୍ରା ପାଇଁ ନେଇଗଲେ। ସେମାନେ ସମସ୍ତେ ଖାଦ୍ୟ ଖାଇବା ପାଇଁ ଗୋଟିଏ ସ୍ଥାନରେ ଅଟକି ଗଲେ ଓ ଖାଦ୍ୟ ଖାଇବା ପାଇଁ ବସିଲେ। ପୁଅମାନେ ମାଆଙ୍କୁ ଅନୁରୋଧ କଲେ କି ମା, ଏବେ ଖାଦ୍ୟ ଗ୍ରହଣ କରନ୍ତୁ। ସେହି ସମୟରେ ମାଆଙ୍କ ନଜର ପଡ଼ିଲା ଜଣେ ବୃଦ୍ଧାଙ୍କ ଉପରେ, ଯିଏକି ତାଙ୍କ ପୁଅମାନଙ୍କୁ ଅତି ନିରୀହ ସହ ଦେଖୁଛନ୍ତି। ତାପରେ ମା ତାଙ୍କୁ ପୁଅମାନଙ୍କୁ କହିଲେ କି ସେଠାରେ ଯେଉଁ ବୃଦ୍ଧା ବସିଛନ୍ତି ତାଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପରିଧାନ କରାଇ ଆଣ, ସେ ଆମ ସାଙ୍ଗରେ ଖାଇବେ। ପୁଅମାନେ ସ୍ନାନ କରାଇ ନୂଆ ବସ୍ତ୍ର ପିନ୍ଧାଇ ମାଆଙ୍କ ସାମ୍ନାକୁ ଆଣିଲେ। ମା ସେ ବୃଦ୍ଧଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ହିଁ ତାଙ୍କ ପ୍ରଥମ ସ୍ୱାମୀ ଥିଲେ, ଯାହାକୁ ବିବାହ ପ୍ରଥମ ରାତିରେ ଛାଡ଼ପତ୍ର ଦେଇଥିଲେ। ମା ବୃଦ୍ଧାଙ୍କୁ ପଚାରିଲେ କି ତୁମେ ଏଠି ଏ ଅବସ୍ଥାରେ? ବୃଦ୍ଧା କହିଲେ, ମୋର ସବୁ ଅଛି, ହେଲେ ମୋ ପୁଅମାନେ ମୋତେ ଖାଇବାକୁ ଦେଉନାହାନ୍ତି, ଘରୁ ବାହାର କରିଦେଇଛନ୍ତି। ମା ଜଣଙ୍କ କହିଲେ କି ମୁଁ ଜାଣିଥିଲି ସେ ପ୍ରଥମ ରାତିରେ କି ତୁମେ ତୁମ ମାଆଙ୍କୁ କେତେ ଘୃଣା କର, ସେଥିପାଇଁ ମୁଁ ତୁମକୁ ଛାଡ଼ପତ୍ର ଦେଇଦେଇଥିଲି। ତୁମେ ତୁମ ମାଆଙ୍କ ସହ ଯେମିତି କରିଥିଲ, ଠିକ୍ ସେହିପରି ତୁମ ପୁଅ ମଧ୍ୟ ତୁମ ସହ କଲେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଲାଗିଲା।